ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନୋଇଂ ୱିଥ୍ ନୀଲୁ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଚତୁର୍ଥ ଏକକ ଆଲୋଚନା କରିବା। ଚତୁର୍ଥ ଏକକର MCQ ଆଲୋଚନା କରିବା। ଠିକ୍ ଅଛି, ଦେଖିବା ଚାଲ। ପ୍ରଥମ କ୍ୱେଶ୍ଚନ୍ ଅଛି, ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? କେଉଁ ରୋଗରେ? ପକ୍ଷାଘାତ। ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ପକ୍ଷାଘାତ ରୋଗ ମାନେ ହେଉଛି ପାରାଲିସ୍, ଯାହାକୁ ଆମେ ଏବେକାର ଯୁଗରେ ଆମେ ତାହାକୁ ଇଂରାଜୀରେ ପାରାଲିସ୍ କହିଥାଉ। ଠିକ୍ ଅଛି, ପକ୍ଷାଘାତ ରୋଗ ମାନେ ହେଉଛି ପାରାଲିସ୍। ପାରାଲିସ୍ ରୋଗରେ ଦୁର୍ଯ୍ୟୋଧନ ବାବୁ ପୀଡ଼ିତ ଥିଲେ। ତାପରେ ଦେଖ, ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ବୟସରେ ପେନ୍ସନ୍ ନେଲେ? 55 ବର୍ଷ ବୟସରେ। କେତେ ବର୍ଷ ବୟସରେ? 55 ବର୍ଷ ବୟସରେ ସେ ପେନ୍ସନ୍ ନେଲେ। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? 30 ବର୍ଷ ଧରି ଚାକିରି କରିଥିଲେ। କେତେ ବର୍ଷ? 30 ବର୍ଷ। ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ? 3ଟି ପୁଅ। କେତୋଟି ପୁଅ? 3ଟି ପୁଅ। ପିତା କାହା ମାଧ୍ୟମରେ ଅମର ହୁଏ? ପିତା ପୁତ୍ର ମାଧ୍ୟମରେ ଅମର ହୋଇଥାଏ। ଦୁର୍ଯ୍ୟୋଧନଙ୍କ ବଡ଼ ପୁଅ କ'ଣ ହେବା ପାଇଁ ଆଗେଇ ଚାଲିଥିଲେ? ସେ ନେତା ହେବା ପାଇଁ ଆଗେଇ ଚାଲିଥିଲେ। ତାପରେ ଦେଖ, ମଝିଆ ପୁଅ ହାତରେ କ'ଣ ଧରି ପିତା ଦୁର୍ଯ୍ୟୋଧନଙ୍କ ପାଖକୁ ଆସିଥିଲେ? ମଝିଆ ପୁଅ ମଦ ବୋତଲ ଧରି ଆସିଥିଲେ, ନାଇଁ କି? ମଦ ବୋତଲ ଧରି ବାପାଙ୍କ ପାଖକୁ ଆସିଥିଲେ। ଘରର ସମସ୍ତେ କେତେବେଳେ ଫେରିବେ ବୋଲି ଦୁର୍ଯ୍ୟୋଧନ ଭାବିଛନ୍ତି? କେତେବେଳେ ଫେରିବେ ବୋଲି? ଅନେକ ରାତ୍ରିରେ। କେତେବେଳେ? ଅନେକ ରାତ୍ରିରେ ଫେରିବେ ବୋଲି ଦୁର୍ଯ୍ୟୋଧନ ଭାବିଛନ୍ତି। ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବି ନେଇଥିଲେ? ତାଙ୍କର ତୃତୀୟ ପୁତ୍ର। ତୃତୀୟ ପୁତ୍ର ଯିଏକି ବାବାଜୀ ହୋଇଥିଲା, ନାଇଁ କି? ବାବାଜୀ ଯିଏ ହୋଇଥିଲା, ତାହାଙ୍କୁ ତୃତୀୟ ପୁତ୍ରଙ୍କୁ ସେ କୂଳର କଳଙ୍କ ବୋଲି ଭାବି ନେଇଥିଲେ। ତାପରେ ଦେଖ, କେଉଁ ପୁତ୍ର ପାଖରେ ଜୀବନର ସବୁ ଦୋଷ ଦୁର୍ବଳତା ଖୋଲି କହିଦେବାକୁ ଦୁର୍ଯ୍ୟୋଧନ ବାବୁଙ୍କର ଇଚ୍ଛା ହେଲା? କେଉଁ ପୁତ୍ର ପାଖରେ? ତୃତୀୟ ପୁତ୍ର ପାଖରେ। ତାଙ୍କର ତୃତୀୟ ପୁତ୍ର ପାଖରେ ସେ ତାଙ୍କ ଜୀବନର ସବୁ ଦୋଷ ଦୁର୍ବଳତା ଖୋଲି କହିଦେବାକୁ ଦୁର୍ଯ୍ୟୋଧନ ବାବୁଙ୍କର ଇଚ୍ଛା ହେଲା। ତାପରେ ଦେଖ, ପକ୍ଷାଘାତ ଗଳ୍ପର ଗାଳ୍ପିକ କିଏ? ପକ୍ଷାଘାତ ଗଳ୍ପର ଗାଳ୍ପିକ ହେଉଛନ୍ତି କିଏ? ବାମାଚରଣ ମିତ୍ର। ଚନ୍ଦ୍ର ଓ ଚମ୍ପା କାହାର ପ୍ରସିଦ୍ଧ ଉପନ୍ୟାସ? ଚନ୍ଦ୍ର ଓ ଚମ୍ପା କାହାର ପ୍ରସିଦ୍ଧ ଉପନ୍ୟାସ? ବାମାଚରଣ ମିତ୍ରଙ୍କର ପ୍ରସିଦ୍ଧ ଉପନ୍ୟାସ। ତାପରେ ଦେଖ, ପକ୍ଷାଘାତ କେଉଁଭଳି ଗଳ୍ପ ଭାବେ ସୁପରିଚିତ? ଆତ୍ମବିଶ୍ଳେଷଣାତ୍ମକ। ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ ଭାବରେ ସୁପରିଚିତ। ପକ୍ଷାଘାତ ଗଳ୍ପଟି କେଉଁ ଗଳ୍ପ ଗ୍ରନ୍ଥରୁ ଗୃହୀତ? ଗଳ୍ପ ସମଗ୍ର ଦୁଇରୁ। ଗଳ୍ପ ସମଗ୍ର ଦୁଇରୁ ଏହା ଗୃହୀତ। ଉତ୍ତୀର୍ଣ୍ଣ ବୟସରେ କିଏ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିଲେ? କିଏ ଗ୍ରହଣ କରିଥିଲେ? ଦୁର୍ଯ୍ୟୋଧନ ବାବୁ ଗ୍ରହଣ କରିଥିଲେ। ଦୁର୍ଯ୍ୟୋଧନ ବାବୁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବା ପୂର୍ବରୁ ତାଙ୍କର କେତୋଟି ପୁତ୍ର ସନ୍ତାନ ଥିଲେ? କେତୋଟି ପୁତ୍ର ସନ୍ତାନ ଥିଲେ ତାଙ୍କର? 3ଟି ପୁତ୍ର ସନ୍ତାନ ଥିଲେ। କେତୋଟି? 3ଟି। କ୍ଷମତା, ଅର୍ଥ ଓ ପ୍ରତିପତ୍ତି ମୋହରେ ଦୁର୍ଯ୍ୟୋଧନ ବାବୁ କାହାକୁ ଅବହେଳା କରିଥିଲେ? ନିଜର ପରିବାରକୁ ଅବହେଳା କରିଥିଲେ। ତାପରେ ଦେଖ, ଅମାନିଆ ବୟସର ଚାପରେ ଦୁର୍ଯ୍ୟୋଧନ ବାବୁ କେଉଁ କଥାକୁ ସ୍ୱୀକାର କରୁନଥିଲେ? କେଉଁ କଥାକୁ? ଶୁଦ୍ଧ ଅନୁଚିନ୍ତାକୁ। କେଉଁ କଥାକୁ? ଶୁଦ୍ଧ ଅନୁଚିନ୍ତାକୁ। ଶେଷରେ ଦୁର୍ଯ୍ୟୋଧନ ବାବୁ କାହା ଉଦ୍ଦେଶ୍ୟରେ ବହୁ କଷ୍ଟରେ ହାତ ଯୋଡ଼ି ନମସ୍କାର କଲେ? ଈଶ୍ୱରଙ୍କ ଉଦ୍ଦେଶ୍ୟରେ। ସେ ଈଶ୍ୱରଙ୍କୁ ହାତ ଯୋଡ଼ି ନମସ୍କାର କଲେ। ତାପରେ ଦେଖ ଅଛି, ମା ଆସିଲେଣି। ମା ଆସିଲେଣି ଖବରଟି ପ୍ରଥମେ କିଏ ଘୋଷଣା କଲା? ଘରର ପୂଜାରୀ। ଘରର ପୂଜାରୀ ପ୍ରଥମେ ଘୋଷଣା କଲା। ଚୂଡ଼ାମଣିଙ୍କ ବଙ୍ଗଳାର କବାଟ ସକାଳ କେତେ ପର୍ଯ୍ୟନ୍ତ ଖୋଲି ନଥାଏ? 8ଟା ପର୍ଯ୍ୟନ୍ତ ଖୋଲି ନଥାଏ। ଚୂଡ଼ାମଣିଙ୍କ ପୁଅ ଝିଅ କେଉଁଠାରେ ପଢ଼ୁଥିଲେ? ସହରର ପବ୍ଲିକ୍ ସ୍କୁଲରେ ପଢ଼ୁଥିଲେ। କେଉଁଠାରେ? ସହରର ପବ୍ଲିକ୍ ସ୍କୁଲରେ ପଢ଼ୁଥିଲେ। ପିଲାମାନେ ଚୂଡ଼ାମଣିଙ୍କୁ କ'ଣ ସମ୍ବୋଧନ କରୁଥିଲେ? ଡାଡି ସମ୍ବୋଧନ କରୁଥିଲେ। କ'ଣ? ଡାଡି। ନିଜକୁ ମିଶାଇ ଚୂଡ଼ାମଣି କେତେ ଭାଇ ଭଉଣୀ? 18ଟି ଭାଇ ଭଉଣୀ। କେତୋଟି? 18।
କିଏ ପିକ୍ୟୁଲିଆର ୱିମ୍ୟାନ୍? କିଏ ପିକ୍ୟୁଲିଆର ୱିମ୍ୟାନ୍? ଚୂଡ଼ାମଣିଙ୍କ ମା। କିଏ? ଚୂଡ଼ାମଣିଙ୍କ ମା। ଚୂଡ଼ାମଣିଙ୍କ ମା ପ୍ରତ୍ୟେକଟି ମିଲ୍ ପାଇଁ କ'ଣ କାମନା କରୁଥିଲେ? ବିଲ୍ କାମନା କରୁଥିଲେ। ମିସେସ୍ ଚୂଡ଼ାମଣି ପୂଜାରୀକୁ ଡାକି ମାଙ୍କ ପାଇଁ କ'ଣ ବରାଦ କଲେ? ଦୋସା ବରାଦ କଲେ। କ'ଣ? ଦୋସା। ଚୂଡ଼ାମଣି ପ୍ରତିଦିନ ବାଥରୁମକୁ ଆସି ଅନ୍ତତଃ କେତେ ସମୟ ପାଇଁ ଚଣ୍ଡୀପାଠ କରନ୍ତି? ଘଣ୍ଟାଟାଏ। ଗୋଟିଏ ଘଣ୍ଟା ସେ ଚଣ୍ଡୀପାଠ କରନ୍ତି। ସବୁ ମନ୍ତ୍ର ଫନ୍ତ୍ର ସବୁ ପଢ଼ୁଥିବେ ବୋଧେ, ନାଇଁ କି? ତାପରେ ଦେଖ ଅଛି, ବ୍ରେକଫାଷ୍ଟ ବେଳେ ଟେବୁଲରେ ମାଙ୍କୁ କେନ୍ଦ୍ର କରି କେଉଁମାନେ ବସି ସାରିଥିଲେ? ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ। ମିସେସ୍ ଚୂଡ଼ାମଣିଙ୍କୁ କିଏ ପ୍ରଥମେ ଖବର ଦେଲା ମା ଆସିଛନ୍ତି, ଏଥର ରହିବେ? କିଏ ଖବର ଦେଲା? ପୁଅ ଖବର ଦେଲା। ତାପରେ ଦେଖ ନେକ୍ସଟ ଅଛି, ହଁ ବାପା, ମା ଏଥର ଖର୍ଚ୍ଚା ଦେବେ ନାହିଁ ଖାଇବାର। ଏକଥା କିଏ କହିଛି? ଏକଥା କହିଛି ଚୂଡ଼ାମଣିଙ୍କ ଝିଅ। ଚୂଡ଼ାମଣିଙ୍କ ଝିଅ କହିଛି। କିରେ, ତୋର ଅଙ୍କ କଷା ସଇଲା? ଏକଥା ଚନ୍ଦ୍ରମଣିକୁ କିଏ ପଚାରିଥିଲେ? ଏକଥା ବୃଦ୍ଧା ମା ପଚାରିଥିଲେ। କିଏ ପଚାରିଥିଲେ? ବୃଦ୍ଧା ମା ପଚାରିଥିଲେ। ସକାଳେ ମା କେତେ କପ୍ କଫି ପିଇଥିଲେ? ସକାଳେ ମା 3 କପ୍ କଫି ପିଇଥିଲେ। ଚୂଡ଼ାମଣି ପରିବାର କେଉଁ ପର୍ଯ୍ୟନ୍ତ ଆସି ମାଙ୍କୁ ବଳେଇ ଦେଇଗଲେ? କେଉଁ ପର୍ଯ୍ୟନ୍ତ? ଫାଟକ ପର୍ଯ୍ୟନ୍ତ। ଫାଟକ ପର୍ଯ୍ୟନ୍ତ ଆସି ମାଙ୍କୁ ବଳେଇ ଦେଇଗଲେ। ତାପରେ ଦେଖ ନେକ୍ସଟ ଅଛି, ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? ଘଣ୍ଟା କଣ୍ଟା ପରି। କେଉଁପରି? ଘଣ୍ଟା କଣ୍ଟା ପରି ପ୍ରତିବର୍ଷ ଓଡ଼ିଶା। ମାଳିକୁ କ'ଣ ଅଡ଼ୁଆ? ମାଳିକୁ ଛେଳି ଅଡ଼ୁଆ। ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? କ'ଣ ଦରକାର ପଡ଼ିଲା? ଟେବୁଲଟିଏ ଦରକାର ପଡ଼ିଲା। ଚୌକିଟିଏ ଲେଖିବ ନାହିଁ ରେ ପିଲାମାନେ, ଭୁଲ ହେଇଯିବ। ଟେବୁଲଟିଏ ଦରକାର ପଡ଼ିଲା। କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? ସାହିତ୍ୟିକ କ'ଣ ହେଲେ? ଛାନିଆରେ ହୁରୁଡ଼ିଲେ। ଛାନିଆରେ ହୁରୁଡ଼ିଲେ। କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲା? ସମ୍ବଲପୁର। ସମ୍ବଲପୁର। ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କେଉଁ ଜିଲ୍ଲାରେ? ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। କବି ଗଙ୍ଗାଧରଙ୍କର ପ୍ରଣୟବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? ଅଫିମ ପରି। ଅଫିମ ପରି ବୋଲି ବର୍ଣ୍ଣନା କରାଯାଇଛି। କେଉଁ କାବ୍ୟ? ପ୍ରଣୟବଲ୍ଲରୀ। ତାପରେ ଦେଖ ଅଛି, ଜିଭରେ କ'ଣ ଟିକିଏ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି? ସାକାରିନ୍ ଟିକେ ମାରିଦେଲେ, ନାଇଁ କି? ତାପରେ ଦେଖ, କବି ଗଙ୍ଗାଧରଙ୍କର କେଉଁ କାବ୍ୟ ପଢ଼ିଲେ ମେଲାନକୋଲିଆ ହୋଇପାରେ ବୋଲି ବର୍ଣ୍ଣନା କରାଯାଇଛି? ତପସ୍ୱିନୀ। କେଉଁ କାବ୍ୟ? ତପସ୍ୱିନୀ। କବି ଗଙ୍ଗାଧରଙ୍କର କେଉଁ ଲେଖା ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ଲାଗିଥିଲା? କେଉଁ ଲେଖା? ଭାରତୀ ଭାବନା। ଭାରତୀ ଭାବନା ବ୍ରିଟିଶ ଶାସକମାନଙ୍କୁ ମାନେ ଇଂରେଜମାନଙ୍କୁ କୁଇନାଇନ୍ ପରି ଲାଗିଥିଲା। ତାପରେ ଦେଖ, କେଉଁ ବିଚାରଟି ଗଳ୍ପ ନାୟିକାଙ୍କ ଉପରେ ସବାର ହୋଇଗଲା? କେଉଁ ବିଚାରଟି? ପ୍ରାଗୈତିହାସିକ। ଗଳ୍ପ ନାୟିକାଙ୍କ ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? ମିସ୍ ଲୁନା ଆସିଥିଲେ। କିଏ ଆସିଥିଲେ? ମିସ୍ ଲୁନା ଆସିଥିଲେ। ତାପରେ ଦେଖ ଅଛି, ମିସ୍ ଲୁନା କେଉଁଠାରେ ଟ୍ରାନ୍ସଫର ହୋଇ ଆସିଥିଲେ? କେଉଁଠାରେ? ବିହାରରୁ। କେଉଁଠାରୁ ଟ୍ରାନ୍ସଫର ହୋଇ ଆସିଥିଲେ? ବିହାରରୁ ଟ୍ରାନ୍ସଫର ହୋଇ ଆସିଥିଲେ। ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବରେ ବଜାଇ ପାରନ୍ତି? ଭାଓଲିନ୍। କେଉଁ ବାଦ୍ୟଯନ୍ତ୍ର? ଭାଓଲିନ୍। ତାପରେ ଦେଖ ଅଛି, ନିଜକୁ ଖାଣ୍ଟି ଓଡ଼ିଆ ବୋଲି କିଏ ପ୍ରକାଶ କଲେ? ମିସ୍ ଲୁନା। କିଏ ପ୍ରକାଶ କଲେ? ମିସ୍ ଲୁନା। ଗଳ୍ପ ନାୟିକାଙ୍କ ସ୍ୱାମୀ ମିଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା? 5ଟି ସନ୍ତାନର ପିତା। କେତୋଟି? 5ଟି। ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରିପାରିଥିଲେ? ଶିକାରୀ ହିସାବରେ। କେଉଁ ହିସାବରେ? ଶିକାରୀ ହିସାବରେ।
ମିଷ୍ଟର ଚୌଧୁରୀଙ୍କୁ ଫୋନ୍ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାମ କ'ଣ? ତାଙ୍କ ବାନ୍ଧବୀଙ୍କ ନାମ ହେଉଛି ଅର୍ଚ୍ଚନା। କ'ଣ? ଅର୍ଚ୍ଚନା। ମିଷ୍ଟର ଚୌଧୁରୀଙ୍କ ପ୍ରିୟ ବାନ୍ଧବୀ ଅର୍ଚ୍ଚନା କେଉଁଠାରେ ରହନ୍ତି? କଲିକତାରେ ରହନ୍ତି। କେଉଁଠାରେ? କଲିକତାରେ ରହନ୍ତି। କେତେଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରିଯାଇଛି ବୋଲି ମିସେସ୍ ଚୌଧୁରୀ କହିଲେ? ତିନିଥର। କେତେଥର? ତିନିଥର। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବେ, ହୃଦୟରୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି, ଧନ୍ୟବାଦ।